ମୋହନ୍ ମାଝିଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ହଟାଇବେ ମୋଦୀ, ବଢ଼ିଲା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀଙ୍କ ଉପରେ କାହିଁକି ରାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ? ହସି ହସି ଫୁଲତୋଡ଼ା ଦେଲେ ମୋହନ୍ ମାଝି, ରାଗ ରାଗ ମୁହଁରେ ଚାହିଁଲେ ମୋଦୀ। ବିଜେପି ସରକାର ରାଜ୍ୟକୁ ଯେମିତି ଚଳାଉଛନ୍ତି, ମୋଦୀ ଦେଖି ଖୁସି ନାହାନ୍ତି। ମୋହନ୍ ମାଝି ମୁଖ୍ୟମନ୍ତ୍ରୀ ପଦରୁ ହଟାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବୋଲି ଚର୍ଚ୍ଚା ଚାଲିଛି। କୁଆଡ଼େ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀଙ୍କ କାମରେ ନରେନ୍ଦ୍ର ମୋଦୀ ସନ୍ତୁଷ୍ଟ ନାହାନ୍ତି। ତେଣୁ ଓଡ଼ିଶାର ବିଜେପି ସରକାରରେ ବଡ଼ ଧରଣର ପରିବର୍ତ୍ତନ କରିବେ ବୋଲି ଆଶଙ୍କା କରାଯାଉଛି। ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ବିଭିନ୍ନ ନାଁ ଶୁଣିବାକୁ ମିଳୁଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବାକୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ତଥା କେନ୍ଦ୍ରମନ୍ତ୍ରୀମାନେ ସେଠାରେ ପହଞ୍ଚିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ବେଳର ଏକ ଫଟୋକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀଙ୍କ ପାଖକୁ ଆସିବା ପରେ ତାଙ୍କୁ ସେ ଏକ ଫୁଲତୋଡ଼ା ଦେଇଛନ୍ତି। ତେବେ ଏହି ଫୁଲତୋଡ଼ାକୁ ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ ହସି ହସି ଦେଉଥିବା ବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ବଡ଼ ଗମ୍ଭୀର ଭାବରେ ଗ୍ରହଣ କରୁଛନ୍ତି। ସତେ ଯେମିତି ମୋଦୀ ମୋହନଙ୍କ ଉପରେ ଖୁସି ନାହାନ୍ତି। ଆଉ ସେ ଫଟୋ ବି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତ ଗଣମାଧ୍ୟମକୁ ଦିଆଯାଇଛି, ଯାହାକୁ ନେଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବେଶ୍ ଆଲୋଚନା ହେଉଛି। ମୋଦୀ କୁଆଡ଼େ ଓଡ଼ିଶାରୁ ଦିଲ୍ଲୀ ଯିବା ପରେ ପରେ ଓଡ଼ିଶାର ବଡ଼ ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ କେତେକ ଏହା ଉପରେ ଭିନ୍ନ ଭିନ୍ନ ଟିପ୍ପଣୀ ଦେଇଛନ୍ତି। ଆଉ କଂଗ୍ରେସ ନେତା ଅମିୟ ପାଣ୍ଡବ ତାଙ୍କ ସାମାଜିକ ଗଣମାଧ୍ୟମରେ ଏହି ଫଟୋଟି ପୋଷ୍ଟ କରି ନିଜର ମତ ଦେଇଛନ୍ତି। ସେ ଲେଖିଛନ୍ତି, "ବାବୁ ମୋହନ, ଦେଖ ତୁମ ମୁନିବଙ୍କ ବଦନ, ତୁମ ଉପରେ ଶୁଖି ଯାଇଛି ମନ।" ସେହିପରି ଆହୁରି ବହୁ ବ୍ୟକ୍ତି ମତ ଦେଇଛନ୍ତି କି କିଏ ଲେଖିଛି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ରାଗି ଯାଇଛନ୍ତି କି, ତେଣୁ ତାଙ୍କୁ ବାହାର କରିଦେବେ କି? ବିଭିନ୍ନ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ ହଟିବେ ବୋଲି କଳ୍ପନା ହେଉଛି। କେତେକ ଲୋକ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଚାଲିଛି ବୋଲି କହୁଛନ୍ତି। ଆଉ ଏଭଳି ସମୟରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋଟି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ପ୍ରକୃତରେ କ'ଣ ମୋଦୀ ମୋହନ୍ ମାଝୀଙ୍କ ଉପରେ ଖୁସି ନାହାନ୍ତି କି, ତାହା ଅତିଶୀଘ୍ର ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।